ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ହୃଦୟ ରାଗ। ପାଞ୍ଚ ପିଲାଙ୍କର ମାଟ୍ରିକ ପରୀକ୍ଷା ମାର୍କ କେବଳ ନୁହେଁ, ସାତ ନାତି ନାତୁଣୀଙ୍କର ଶ୍ରେଣୀ ଉଠା ପରୀକ୍ଷାର ମାର୍କ ମଧ୍ୟ ମାଧବ ଦାସଙ୍କର କଣ୍ଠସ୍ଥ ଥିଲା। କିନ୍ତୁ ପତ୍ନୀଙ୍କ କ୍ରିୟାକର୍ମ ସରିଲା ବେଳକୁ ଅକସ୍ମାତ୍ ପିଲେ ଆବିଷ୍କାର କଲେ ଯେ ବାପାଙ୍କ ସ୍ମୃତିର ପୃଷ୍ଠାଗୁଡ଼ିକ ସାଦା କାଗଜ ପାଲଟି ଯାଇଛି। ଗାଢ଼ା ସାହିରେ ଲେଖା ଜୀବନ ଯାକର ବିବରଣୀ ସେଥିରୁ ଉଡ଼ିଯାଇଛି। ପିଲାମାନଙ୍କର ମୁହଁର ଚିତ୍ର ବି ସେଥିରୁ ଉଭେଇ ଯାଇଛି। 10-12 ଦିନ ଭିତରେ କ୍ରିୟାକର୍ମର ହାଉ ଯାଉ ଗହଳ ଚହଳ ଭିତରେ ସେ କଥା କାହାରି ଆଖିରେ ପଡ଼ୁନଥିଲା। ପଡ଼ିଆରେ ଘାସ ଚରୁଥିବା ନିରୀହ ଗୋରୁଟିଏ ପରି ମାଧବ ଦାସ ଟେବୁଲ ଉପରେ ବଢ଼ାଯାଉଥିବା ଖାଦ୍ୟ ଚୁପଚାପ ଖାଇଦେଉଥିଲେ। ସ୍ୱାଦ ଅସ୍ୱାଦ ବାରି ପାରୁନଥିଲେ କି କ'ଣ, ସବୁଦିନ ଭଳି ତରକାରୀ ଡାଲି ଚାଖିବା ଆଗରୁ ଲୁଣ ଟିକେ ଗୋଳେଇ ଦେଉନଥିଲେ। ଦହିରେ ବି ଲୁଣ ଚିନି ମାଗୁନଥିଲେ। ବେଳେବେଳେ ଗଳା ଚାପି ଚାପି କାନ୍ଦି ପକାଉଥିଲେ, ପୁଣି ନିଜେ ନିଜକୁ ବୁଝାଇ ଦେଉଥିଲେ। ସବୁ କାର୍ଯ୍ୟ ସୁରୁଖୁରୁରେ ସରିଗଲା ପରେ ଚିରାଚରିତ ଢଙ୍ଗରେ ସଶବ୍ଦ ସ୍ୱକୀୟ ମୌଳିକ ହସଟିଏ ହସି ଗୀତର ତାଳ ଛିଣ୍ଡେଇବା ପରି ତାଳିଟିଏ ମାରି କହିଥିଲେ, ତେବେ ତାଙ୍କର ସବୁ କାର୍ଯ୍ୟ ଭଲରେ ସମାପନ ହେଲା। କଥା ସରିଲା। ଯେତେବେଳେ ଦୂରରେ ଥିବା ପୁଅ ଝିଅମାନେ ନିଜ ସ୍ଥାନକୁ ଫେରିଯିବା ପାଇଁ ବାପାଙ୍କୁ ଓଳଗି ହେଲେ, ମାଧବ ଦାସ ସମସ୍ତଙ୍କୁ ହତଚକିତ କରିଦେଇ ପଚାରିଲେ, ତମେ ସବୁ କିଏ? ଏତେ ଦିନ ହେଲା କାହିଁକି ଏଠି ରେଳି କରୁଥିଲ? ନିଜ ଘରକୁ ଯାଉନ କାହିଁକି? ଝିଅମାନେ କାନ୍ଦି ପକାଇଥିଲେ। ମାଙ୍କ ମୃତ୍ୟୁ ଶୋକଠାରୁ ବାପା ତାଙ୍କୁ ଚିହ୍ନି ନ ପାରିବା ଶୋକ ଅଧିକ ଥିଲା। ସାନ ବୋହୂଙ୍କୁ ନାଁ ଧରି ଡାକି ପାରିଲେ ନାହିଁ। ଖାଲି ଥ ଥ ମ ମ ହୋଇ କହିଲେ, ତୁମକୁ ମୁଁ ଚିହ୍ନେ। ତୁମେ ମୋ ସହ ଏ ଘରେ ରହି ଆସିଛ। ତୁମର ଯିବା ଦରକାର ନାହିଁ। ଅନ୍ୟ ପିଲାମାନେ ବାପାଙ୍କର ସ୍ମୃତି ଫେରାଇ ଆଣିବା ପାଇଁ ସବୁ ଛାଡ଼ି ଛୁଡ଼ି ତାଙ୍କ ପାଖରେ ରହିବା ସମ୍ଭବ ନଥିଲା। ଯାହା ପାଖରେ ବାପା ମା ସବୁବେଳେ ରହୁଥିଲେ, ଏବେ ସେ ଦାୟିତ୍ୱ ତାର। ବସନ୍ତ ଦାସଙ୍କ ଉପରେ ଚିକିତ୍ସା ଦାୟିତ୍ୱ ନ୍ୟସ୍ତ କରି ସମସ୍ତେ ନିଜ ନିଜ କର୍ମସ୍ଥଳକୁ ଫେରିଗଲେ। ସାନ ଭାଇ ବଡ଼ ଅଫିସର ହୋଇଛି। ବାପା ମା ତାରି ପାଖରେ ରହିଲେ ଯେପରି ହେଫାଜତରେ ରହିବେ, ସେପରି ସୁବିଧା ଅନ୍ୟ ପିଲାମାନଙ୍କ ପାଖରେ ନାହିଁ। ସେହି ନୀତିରେ ବସନ୍ତ ବାବୁ ଚାକିରିରେ ଯୋଗ ଦେବା ଦିନଠାରୁ ବାପା ମା ତାଙ୍କ ପାଖରେ ସୁଖ ଶାନ୍ତି ଆନନ୍ଦରେ ଥିଲେ। ଏବେ ମାର ଜଞ୍ଜାଳ ନାହିଁ, ଏକା ବାପାଙ୍କ ଜଞ୍ଜାଳ। ତେଣୁ ପୂର୍ବ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ନଥିଲା। କିନ୍ତୁ ବାପାଙ୍କର ମୋଟ ଉପରେ ଜଞ୍ଜାଳ ବୋଲି କିଛି ନଥିଲା। ବୟସ ଯେତେ ବଢ଼ୁଥିଲା ମାଧବ ଦାସ ସେତେ ଉଶ୍ୱାସ ଲାଗୁଥିଲେ ପୁଅ ବୋହୂଙ୍କୁ। କାହାକୁ ଚିହ୍ନି ନ ପାରିବା ଓ ପର ଆପଣାର ଭେଦ ବାରି ନ ପାରିବା ଠାରୁ ଜଞ୍ଜାଳହୀନ ବାର୍ଦ୍ଧକ୍ୟ ଆଉ କ'ଣ ଥାଇପାରେ? କିନ୍ତୁ ପିଲାମାନଙ୍କୁ ତୀକ୍ଷ୍ଣ ସ୍ମୃତିଶକ୍ତି ସମ୍ପନ୍ନ ତାଙ୍କ ବାପାଙ୍କର ବିସ୍ମରଣ ରୋଗଟା ଅସହ୍ୟ ଦୁଃଖ ଦେଉଥିଲା। ସ୍ମରଣ ଫେରାଇ ଆଣିବାର ଚିକିତ୍ସା ନ କରିବାର ଅର୍ଥ ବାପାଙ୍କ ପ୍ରତି ଅବହେଳା। ସହରର ସ୍ମରବିତ୍ ଡାକ୍ତରମାନେ ମାଧବ ଦାସଙ୍କୁ ପରୀକ୍ଷା ନିରୀକ୍ଷା କଲେ। ସମସ୍ତଙ୍କର ସେଇ ଗୋଟିଏ ମତ, ହୃଦତନ୍ତ୍ରୀରେ ଶକ୍ତ ଆଘାତ ଲାଗିଲେ ହଠାତ୍ ସବୁକିଛି ଏପରି ବିସ୍ମରଣ ହୁଏ। କିନ୍ତୁ ସବୁ ଜଡ଼ତା ଭେଦି ହୃଦତନ୍ତ୍ରୀକୁ ସ୍ପର୍ଶ କଲା ଭଳି ଯଦି କିଛି ପ୍ରିୟ ଜିନିଷ, ପ୍ରିୟ ଅଭ୍ୟାସ, ପ୍ରିୟଜନ ଇତ୍ୟାଦି ତାଙ୍କର ଥାଏ, ତେବେ ତାହା ଚିକିତ୍ସାର ମାଧ୍ୟମ ହୋଇପାରିବ ଓ ସ୍ମୃତି ଫେରାଇ ଆଣିବା ସମ୍ଭବ ହୋଇପାରିବ। ପୁତ୍ର ବସନ୍ତ ବାବୁ ଏବଂ ପୁତ୍ରବଧୂ ଆଶା ବ୍ୟସ୍ତ ହୋଇପଡ଼ିଲେ। ବସନ୍ତ ଦାସ ପଚାରିଲେ, ବାପା ତ ସାରା ଜଗତକୁ ଭଲ ପାଆନ୍ତି, କିନ୍ତୁ ବାପାଙ୍କର ସମ୍ପୂର୍ଣ୍ଣ ସ୍ମରଣ ଶକ୍ତି ଫେରି ଆସିବ ତ? ସେଥିପାଇଁ ଯାହା ଆବଶ୍ୟକ ଆପଣମାନେ କରନ୍ତୁ। କିନ୍ତୁ ଡାକ୍ତର ବନ୍ଧୁମାନେ ପରିଷ୍କାର ଭାବେ ଜଣାଇଦେଲେ ଯେ ମାଧବ ମଉସା ତାଙ୍କ ବୟସ ଅନୁସାରେ ଅତ୍ୟନ୍ତ ସୁସ୍ଥ ଅଛନ୍ତି। ତାଙ୍କର ଏହି ସାମାନ୍ୟ ବିସ୍ମରଣ ଆଦୌ କିଛି ନୁହେଁ ବୋଲି ଧରି ନେବାକୁ ପଡ଼ିବ। ଆଜିକାଲି ଡିମେନ୍ସିଆ, ଆଲଜାଇମର ଇତ୍ୟାଦି ରୋଗ ପୃଥିବୀକୁ ଆକ୍ରାନ୍ତ କଲାଣି। ତେଣୁ ମାଧବ ବାବୁଙ୍କ ପାଇଁ ବ୍ୟସ୍ତ ହେବାର ନାହିଁ। କ୍ରମେ ତାଙ୍କର ଅଧିକ ବିସ୍ମରଣ ହେବ। ସେଥିପାଇଁ ବ୍ୟସ୍ତ ନ ହୋଇ ଘରେ ସମସ୍ତେ ସ୍ୱାଭାବିକ ଭାବରେ ରହିଲେ ଭଲ ହେବ। ତାହା ହିଁ ପାଳନ କରାଗଲା। ବିସ୍ମରଣ ଯୋଗୁଁ ବାପା ଗୋଟିଏ ଭୁଲ କଥା କହିଲେ କେହି ତାକୁ ସ୍ମରଣ କରାଇ ଦେଉନଥିଲେ ଯେ ସେ ଭୁଲି ଯାଉଛନ୍ତି ବୋଲି। କିନ୍ତୁ ବସନ୍ତ ଦାସ ଚାହୁଁଥିଲେ ଶେଷ ପର୍ଯ୍ୟନ୍ତ ବାପା ଯେପରି ପିଲାମାନଙ୍କର ନାମ ଓ ପିଲାମାନଙ୍କ ପ୍ରତି ସ୍ନେହକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ସେ ପ୍ରାର୍ଥନା କରୁଥିଲେ। ତାଙ୍କର ପ୍ରିୟତମ ପୁତ୍ର ବସନ୍ତ ଦାସ ଭାବିହେଲେ, ବାପାଙ୍କର କେହି ଅତି ପ୍ରିୟ ମଣିଷ, ପରିବେଶ, ଖାଦ୍ୟ ବା ଅନ୍ୟ କିଛି ଅଭ୍ୟାସ ଅଛି କି? ଜୀବନରେ ବାପା କାହାକୁ ସବୁଠୁ ଭଲ ପାଆନ୍ତି? ମାଧବ ଦାସଙ୍କ ଭଳି ଅମାୟିକ ଲୋକ କ'ଣ ଓ କାହାକୁ ବା ଭଲ ନ ପାଆନ୍ତି? ଜଗତଟାକୁ ଭଲ ପାଉଥିବା ଲୋକର ବେଳେବେଳେ ଏହି ଦଶା ହୁଏ ବୋଲି ବସନ୍ତ ବାବୁ ବୁଝିପାରିଲେ। ତାଙ୍କ ନିଜ ପାଇଁ ମଧ୍ୟ ସେ ଶଙ୍କିଗଲେ। ବାପାଙ୍କର ଏହି ଗୁଣଟି ସେ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି। ସେ ମଧ୍ୟ ନିଜେ କହିପାରିବେ ନାହିଁ ଯେ ସେ କାହାକୁ ବା କ'ଣ ସବୁଠୁ ଭଲ ପାଆନ୍ତି। ଖେଳ, କସରତ, karate, judo, cycling, driving, trekking, swimming, ସମାଜସେବା, ବହି ପଢ଼ା, ଦେଶ ଭ୍ରମଣ, ଅନ୍ଧାର ରାତ୍ରିରେ ବାଟ ଅବାଟ ନ ମାନି ଗାଡ଼ି ଚଳେଇ କୋଉ ଅଜଣା ଗାଁରେ ପହଞ୍ଚିଯିବା, ଅଚିହ୍ନା ଲୋକଙ୍କ ଭିତରେ ପଶିଯାଇ ନିଜ ପାଖରେ ନିଜେ ଅଚିହ୍ନା ହୋଇଯିବା ଏବଂ ଗାନ୍ଧର୍ବ କଳା, ନୃତ୍ୟ, ଗୀତ ଏବଂ ବଂଶୀବାଦନ, ସାକ୍ସୋଫୋନ୍। ଏଇଠି ଅଟକିଗଲେ ବଡ଼ ଅଫିସର ବସନ୍ତ ବାବୁ। ପରୀକ୍ଷା କରିବା ପାଇଁ ସ୍ତ୍ରୀଙ୍କୁ ପଚାରିଲେ, ଆଶା, ଆଚ୍ଛା କହିଲ, ମୁଁ ବେଶୀ ଭଲ ପାଏ କାହାକୁ? ଭାବିଥିଲେ ଆଶା କହିବେ ବିବାହ ପୂର୍ବରୁ ପାଠକୁ ଓ ବିବାହ ପରେ ମୋତେ। ମାତ୍ର ସାମାନ୍ୟତମ ଦ୍ୱନ୍ଦ୍ୱରେ ନ ପଡ଼ି ଆଶା ସହସା ଉତ୍ତର ଦେଲେ, ତମେ ଜାଣିନ, ବଂଶୀବାଦନ ତୁମର ସବୁଠାରୁ ପ୍ରିୟ, ବିବାହ ପୂର୍ବରୁ ଓ ବିବାହ ପରେ ମଧ୍ୟ। ବଂଶୀବାଦନ ବେଳେ ତୁମେ ଏପରି ତନ୍ମୟ ଅବସ୍ଥାରେ ଥାଅ ଯେ ଯଦି ମୁଗ୍ଧ ଶ୍ରୋତାମାନଙ୍କ ଭିତରୁ ମୋତେ କିଏ ଉଠେଇ ନିଏ, ତେବେ ତୁମେ ଜାଣିପାରିବ ନାହିଁ ଯେ ମୋତେ ନେଲା କିଏ। ଠିକ୍ ଠିକ୍, ମୁଁ ମଧ୍ୟ ସେହି କଥା ଭାବୁଥିଲି। ଆଚ୍ଛା, ବାପା ସବୁଠୁ କ'ଣ ବା କାହାକୁ ବେଶୀ ଭଲ ପାଆନ୍ତି? ଭାବିଥିଲେ ଆଶା କହିବେ ମାଆଙ୍କୁ। ଏପରି ଉତ୍ତର ବଡ଼ ମାରାତ୍ମକ ଅବସ୍ଥା ଓ ହତାଶା ସୃଷ୍ଟି କରିଥାନ୍ତା। କାରଣ ମାଆଙ୍କୁ ଆଉ ଫେରାଇ ଆଣି ହୁଅନ୍ତା ନାହିଁ କି ବାପାଙ୍କ ଚିକିତ୍ସା କରି ହୁଅନ୍ତା ନାହିଁ। କିନ୍ତୁ ଆଶା ବାସ୍ତବରେ ଆଶା ଆଦୌ ନିରାଶ କରିବାର ପ୍ରୟାସ କରନ୍ତିନି କେବେ। ଆଶା ଦ୍ୱିତୀୟବାର ଚିନ୍ତା ନ କରି ଉତ୍ତର ଦେଲେ, ତମେ ଏତିକି ଜାଣିନ ଯେ ମୋତେ ପଚାରୁଛ? ବାପା ସବୁଠୁ ଭଲ ପାଆନ୍ତି ସଙ୍ଗୀତକୁ। ସଙ୍ଗୀତ ପରା ତାଙ୍କ ଜୀବନ। ମୁଁ ସଙ୍ଗୀତ ଭଲ ପାଏ, ଭଲ ଗାଏ ବୋଲି ସେ ପରା ମୋତେ ପସନ୍ଦ କରିଥିଲେ ତୁମ ପାଇଁ। ଝିଅ ଦେଖାବେଳେ କହିଥିଲେ, ମୁଁ ଝିଅକୁ ଦେଖିବାକୁ ଆସିନାହିଁ, ଶୁଣିବା ପାଇଁ ଆସିଛି। ଝିଅ ସୁନ୍ଦର ଗୀତ ଗାଏ ବୋଲି ମୁଁ ଖବର ପାଇଛି। ପ୍ରକୃତରେ ସେଦିନ ଆଶା ମାଧବ ଦାସଙ୍କ ବରାଦ ଅନୁଯାୟୀ କେତେଟା ରାଗ ସଙ୍ଗୀତ ଗାଇଥିଲା। ବିଭିନ୍ନ ରାଗ ସମ୍ପର୍କରେ ପ୍ରଶ୍ନୋତ୍ତର ଚାଲିଲା। କେଉଁ ରାଗ ଆଶାର ସବୁଠୁ ପ୍ରିୟ ଓ କାହିଁକି ପ୍ରିୟ, ତାହା ଥିଲା ଶେଷ ପ୍ରଶ୍ନ। ଉତ୍ତରରେ ମାଧବ ଦାସ ପ୍ରସନ୍ନ ହୋଇଥିଲେ। କହିଥିଲେ, କେଉଁ ରାଗ କାହାର ପ୍ରିୟ ସେତିକିରୁ ଜଣଙ୍କର ବ୍ୟକ୍ତିତ୍ୱ ଓ ଚରିତ୍ର ପଢ଼ି ହୁଏ। ପ୍ରତ୍ୟେକ ରାଗର ଏକ ପରିଚିତି ଅଛି ଓ ଚରିତ୍ର ଅଛି। ତେଣୁ ଆଶା କଣ୍ଠର ରାଗ ସଙ୍ଗୀତରୁ ମୁଁ ତାର ବ୍ୟକ୍ତିତ୍ୱ ଓ ଚରିତ୍ରକୁ ପଢ଼ିପାରିଛି। ମୋର ଝିଅ ପସନ୍ଦ ହୋଇଛି, ପୁଅର ବି ପସନ୍ଦ ହୋଇଛି, କାରଣ ସେ ମଧ୍ୟ ସଙ୍ଗୀତ ପ୍ରିୟ। ଖୁବ୍ ଭଲ ଛାତ୍ର ଥିଲେ ମଧ୍ୟ ନିଜ ଚେଷ୍ଟାରେ ତାବଲା, ବଂଶୀ, ସାକ୍ସୋଫୋନ୍ ଆଦି ବଜାଏ। ଭବିଷ୍ୟତରେ ବଂଶୀବାଦନରେ ଦକ୍ଷତା ହାସଲ କରିବ ବୋଲି ମୋର ଆଶା ରଖିଛି। ମୁଁ ତ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ବୋଲି ଆପଣମାନେ ଜାଣନ୍ତି। ମୋତେ କେବଳ ବୋହୂ ମିଳିଲାନି, ଶିଷ୍ୟାଟିଏ ମଧ୍ୟ ମିଳିଗଲା। ଝିଅର ଶାସ୍ତ୍ରୀୟ ମୂଳଦୁଆ ଅଛି, ତାହା ହିଁ ବଡ଼ କଥା। ବାହାଘର ପକ୍କା। ଝିଅର ମା ବେଳେବେଳେ ଭଲ କଥାରେ ଅଡ଼ୁଆ ପୁରାନ୍ତି। ସେ ଜଣେ ସମାଜସେବିକା ଏବଂ ବଡ଼ ସ୍ପଷ୍ଟବାଦିନୀ। ତାଙ୍କର ଏହି ସ୍ୱଭାବରୁ ଝିଅର ବାହାଘର ଯେ ଭାଙ୍ଗିଯିବ, ଏ କଥା ଆଶଙ୍କା କରୁଥିଲେ ଝିଅର ବାପା। ମା ଯୋଗୁଁ ଝିଅର ଏପରି ଭଲ ପ୍ରସ୍ତାବଟି ହାତଛଡ଼ା ହୋଇଯିବ ପରା। ସ୍ତ୍ରୀକୁ ଆଖି ତରାଟି ଇଙ୍ଗିତରେ ତାଗିଦ କରୁଥିଲେ ନୀରବ ରହିବା ପାଇଁ। ମାତ୍ର ସ୍ତ୍ରୀ ଏପରି କ୍ଷେତ୍ରରେ ସ୍ୱାମୀଙ୍କର କପଟତାକୁ ଆଦୌ ସ୍ୱୀକାର କରନ୍ତି ନାହିଁ। ସେଦିନ ସେ ମାଧବ ଦାସଙ୍କୁ କହିଲେ, ସବୁଦିନ ପାଇଁ ଘରକୁ ବୋହୂ କରି ନେବା ପୂର୍ବରୁ ସବୁ କଥା ଦେଖି ଚାହିଁ ବିବାହ ଠିକଣା କରିବାକୁ ହୁଏ। ଆପଣ ଟିକିଏ ମୋ କଥା ଶୁଣନ୍ତୁ। କ'ଣ ଜାତକ ନା ଯୌତୁକ? ଆରେ ବାବା, ଆପଣ ତ ଅନ୍ଧବିଶ୍ୱାସ ଉପରେ ପ୍ରହାର କରନ୍ତି, ପୁଣି ଜଣେ ସମାଜସେବିକା।
ଏସବୁ କଥା ଉଠାଇ ମୁଁ କ'ଣ ବିପଦକୁ ଡାକିବି ବୋଲି ଭାବୁଛନ୍ତି? ମୁଁ ପୂର୍ବରୁ ଜାଣିଛି ଜାତକ ଆପଣ ପକାଇବେ ନାହିଁ ଓ ଯୌତୁକରେ ପ୍ରଶ୍ନ ଉଠିଲେ ବାହାଘର କରିବେ ନାହିଁ। ଆପଣଙ୍କ ଆଦର୍ଶକୁ ମୁଁ ସମ୍ମାନ କରେ। ଝିଅର ମା କହିଲେ, ଖୁବ୍ ଭଲ କଥା, କିନ୍ତୁ ଆଉ ଏକ ସମସ୍ୟା ଅଛି। ଆପଣ ସେସବୁ ଜାଣି ମନସ୍ଥିର କରିବା ଉଚିତ। ଆମ ଝିଅ ପାଠରେ ଫାଷ୍ଟ, ଗୀତରେ ଫାଷ୍ଟ, ବକ୍ତୃତାରେ ଫାଷ୍ଟ, ଏମିତି କେତେ କଥାରେ ସେ ଫାଷ୍ଟ ହୋଇ ଆସିଛି, ସେ କଥା ସମସ୍ତେ ଜାଣନ୍ତି। ମାତ୍ର ଗୋଟିଏ କଥା ବହୁ ଲୋକ ଜାଣିନାହାନ୍ତି। ମଧ୍ୟସ୍ଥ ଯୁଧିଷ୍ଠିର ବାବୁ ସେ ସମ୍ପର୍କରେ କିଛି ସୂଚନା ଦେଇନାହାନ୍ତି। ମୁଁ ତାଙ୍କୁ କହିଥିଲି ଆପଣଙ୍କୁ ଜଣେଇଦେବା ପାଇଁ। ଝିଅ ପକ୍ଷ, ପୁଅ ପକ୍ଷ ସମସ୍ତଙ୍କର ମୁହଁ ମଳିନ ଦିଶିଲାଣି ସେତେବେଳକୁ। କଥାଟା କ'ଣ କୁହନ୍ତୁ? ମାଧବ ଦାସ ବ୍ୟସ୍ତ ସ୍ୱରରେ କହିଲେ, ଆମ ଝିଅ ରୋଷେଇର ର ଅକ୍ଷର ଜାଣିନି। ମୁଁ ତାକୁ ସବୁ ଶିଖେଇଲି। ରୋଷେଇ ଶିଖେଇବା ସମ୍ଭବ ହେଲା ନାହିଁ। ଗୀତ, ନାଚ, ବକ୍ତୃତା, ଡ୍ରାଇଭିଂ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀ। ଓଃ, ପିଲାଟା ବା କରେ କ'ଣ? ସମସ୍ତେ ନୀରବ, ଅବସ୍ଥା ସଙ୍ଗୀନ। ଝିଅକୁ ପସନ୍ଦ କରିଥିବା ଭାବି ଜ୍ୱାଇଁ ଭାବି ଶାଶୁଙ୍କ ସଚ୍ଚୋଟ ପଣିଆରେ ବେଶ୍ ଅସନ୍ତୁଷ୍ଟ। ଝିଅର ମୁହଁ ଥମଥମ। ସେ ବି ଯେମିତି ମାର ଗୁମର ଖୋଲିଦେବା ପାଇଁ ଚାହୁଁଥିଲା, କିନ୍ତୁ ସଂସ୍କାର ଦୋଷରୁ ତୁଣ୍ଡ ଖୋଲୁନଥିଲା। ମା ସେ କଥା ବୁଝିପାରିଲେ। ତାଙ୍କ ଗେହ୍ଲା ଝିଅ ଟିକେ ଅପଦସ୍ଥ ହେଲା ବୋଧେ। ଏ କ୍ଷେତ୍ରରେ ମାଆମାନେ ବଢ଼େଇ ଚଢ଼େଇ କହିବା କଥା। ନିଜେ ରାନ୍ଧିଥିବା ଖାଦ୍ୟ ଝିଅ ରାନ୍ଧିଛି ବୋଲି ସଚରାଚର କୁହାଯାଏ। ଅଥଚ ତାର ମା ଏମିତି ଏକ ମା ଯେ। ମା ସହସା ନୀରବତା ଭଙ୍ଗ କରି କହିଲେ, ଅବଶ୍ୟ ମୁଁ ଯେତେବେଳେ ବାହା ହେଲି ଚୁଲି ମୁଣ୍ଡ ପାଖକୁ ଯାଇନଥିଲି। କିନ୍ତୁ ବଡ଼ ସାହସରେ ମୋ ବାପା ଗୋଟେ ରକ୍ଷଣଶୀଳ ବିଶାଳ ଗ୍ରାମ୍ୟ ଯୌଥ ପରିବାରରେ ମୋତେ ବାହା କରିଦେଲେ। ତେବେ ଆପଣ କେମିତି ରୋଷେଇ ନ ଜାଣି ସେ ଯୁଗରେ ସାହସ କଲେ ବାହା ହେବା ପାଇଁ? ଭୟ ଲାଗିଲା ନାହିଁ? ଉତ୍କଣ୍ଠିତ ଭାବି ଜ୍ୱାଇଁ ପଚାରିଲେ ଭାବି ଶାଶୁଙ୍କୁ। ମୋ ବାପା ସାହସ କଲେ। ବୋଉ ତ ଡରୁଥିଲା, ଭାବିଥିଲା 8 ଦିନ ଭିତରେ ମୁଁ ଘରକୁ ଲେଉଟି ଆସିବି ବୋଲି। ମୁଁ କିନ୍ତୁ ଏ ସମ୍ପର୍କରେ ନିର୍ଭୟ ଥିଲି। ରୋଷେଇ ନ କରିବାଟା ନିଶ୍ଚୟ ଅସୁବିଧା କଥା, କିନ୍ତୁ ଅପରାଧ ତ ନୁହେଁ। ପରେ ବି ଶିଖି ହେବ। ମୁଁ ମଧ୍ୟ କ୍ରମେ ଶିଖିଗଲି, ଝିଅର ମା କହିଲେ। ତେବେ ଆପଣଙ୍କ ଝିଅ କାହିଁକି ଶିଖିପାରିବ ନାହିଁ? ସେ ତ ଆପଣଙ୍କ ଝିଅ, ଭାବି ଜ୍ୱାଇଁ ପ୍ରଶ୍ନ କଲେ। ହଁ, ନିଶ୍ଚୟ ଶିଖିଯିବ। ସେ ଦାୟିତ୍ୱ ତୁମ ମାଆଙ୍କ ଉପରେ ମୁଁ ଦେଲି। କିନ୍ତୁ ଦେଖିବେ, ଲୁଗାପଟାରେ ଯେମିତି ନିଆଁ ଲଗାଇ ନଦିଏ। ପ୍ରଥମେ ପ୍ରଥମେ ମୋ ଶାଢ଼ୀରେ କେତେଥର ନିଆଁ ଲାଗିଛି। ଗରମ ତେଲ ପଡ଼ି ମୁହଁ ହାତ ଫୋଟକା ହୋଇଛି। ମୋ ଝିଅର ଯେମିତି ସେପରି କିଛି ନ ହୁଏ, ଆଗରୁ ସତର୍କ କରିଦେଉଛି। କିନ୍ତୁ ସମସ୍ତଙ୍କର ରୋଷେଇ ଶିଖିବା ଉଚିତ, ସେଇଟା ଲାଇଫ୍ ସ୍କିଲ୍। ଆଚ୍ଛା ବସନ୍ତ, ତମେ କିଛି ରୋଷେଇ ଶିଖିଛ? ତୁମେ ତ ବେଶ ଟ୍ୟାଲେଣ୍ଟେଡ଼ ପିଲା। ଏତେ କଥା ଶିଖିଛ ଯେତେବେଳେ ରୋଷେଇ ବି ଶିଖିଥିବା କଥା। କି ସର୍ବନାଶ! ଏଥର ନିଶ୍ଚୟ ଝିଅ ବାହାଘରଟା ମା ଭାଙ୍ଗିଦେଲେ ଜାଣ। ଝିଅର ବାପା କ୍ଷୁବ୍ଧ ହେଲେ। ଏପରି ପ୍ରଶ୍ନ କୌଣସି ଉଚ୍ଚପଦସ୍ଥ ଭାବି ଝିଅଙ୍କୁ ଭାବି ଶାଶୁ କସ୍ମିନ୍ କାଳେ ପଚାରି ନଥିବେ। କିନ୍ତୁ ସମସ୍ତଙ୍କୁ ଚକିତ ଉତ୍ଫୁଲ୍ଲିତ କରି ବଡ଼ ଅଫିସର ଜ୍ୱାଇଁ ପୁଅ ଘୋଷଣା କଲେ, ମୁଁ ରୋଷେଇ ଜାଣେ। ସାଲାଡ଼, ଗଜାମୁଗ, ବ୍ରେଡ଼ ବଟର, ଅଣ୍ଡା ସିଝା, ଆଳୁ ସିଝା, ଚୁଡ଼ା ଚକଟା ଇତ୍ୟାଦି। ଅତ୍ୟନ୍ତ ସ୍ୱାସ୍ଥ୍ୟକର ଖାଦ୍ୟ। ଆମର କିଛି ଅସୁବିଧା ହେବ ନାହିଁ। ବାସ୍, ସମସ୍ତଙ୍କ ମଧୁର ହାସ୍ୟରୋଳ ଭିତରେ ମୁଦି ପିନ୍ଧାପିନ୍ଧି ହୋଇଗଲା। ମାଧବ ଦାସ ଆଶାର ମାଙ୍କୁ ବୋଧ ଦେଇ କହିଥିଲେ, ଯିଏ ରାଗ ରାଗିଣୀ ସାଧିଛି ସେ ଭାତ, ଡାଲି, ତରକାରୀ ସିଦ୍ଧ କରିବା କି ବା କଥାଟାଏ ଯେ ଆପଣ ଚିନ୍ତା କରୁଛନ୍ତି? ସେଦିନର ସବୁ କଥା ଆଶାର ଏତେ ସ୍ପଷ୍ଟ ଭାବେ ମନେ ଥିବାରୁ ମାଧବ ଦାସଙ୍କ ଚିକିତ୍ସାର ସୂତ୍ରଟିଏ ମିଳିଗଲା। ଡାକ୍ତରମାନେ କହିଲେ, ମ୍ୟାଡ଼ାମ, ବାପାଙ୍କ ପାଖରେ ବସି ସେହି ଗୀତଗୁଡ଼ାକୁ ଗାଆନ୍ତୁ, ଯାହାକୁ ଶୁଣି ଆପଣଙ୍କ ବାପା ବୋହୂ ବାଛିଥିଲେ। ହୁଏତ ତାଙ୍କର ସ୍ମରଣ ଶକ୍ତି ଫେରିଆସିପାରେ। ତାହା ହିଁ ହେଲା। ଆଶା ସେହି ସଙ୍ଗୀତ ଗାଇବାକୁ ଆରମ୍ଭ କଲେ। ଜୀବନ ପ୍ରତି ବୀତସ୍ପୃହ ଜୀବଟିଏ ଭଳି ବିଛଣାରେ ନିସ୍ତେଜ ହୋଇ ପଡ଼ିଥିବା ମାଧବ ଦାସ ହାତରେ ଚାନ୍ଦ ପାଇଲା ଭଳି ଉଠି ପଦ୍ମାସନରେ ବସିଗଲେ ଏବଂ ଗୀତ ସହ ତାଳ ଦେଇ ଦୁଇ ଜଙ୍ଘରେ ତାବଲା ବଜାଇଲେ। ବସନ୍ତ ଦାସ ବାପାଙ୍କୁ ନିଘା କରି ବସିଥିଲେ। ବାପାଙ୍କର ପୂର୍ବର ହସ ହସ ମୁହଁ ମା ଯିବା ପରେ ଏଇ ପ୍ରଥମ ଦେଖିଲେ। ଗୀତ ସରିଲା ବେଳକୁ ମାଧବ ଦାସ ଜଙ୍ଘରେ ତାଳ ଛିଣ୍ଡେଇଲେ। ବିସ୍ମରଣର ପର୍ଦ୍ଦା ଅଳ୍ପ ହଟିଗଲା। ପୁଅ ମୁହଁକୁ ଚାହିଁ କହିଲେ, ଆରେ ବାଲା, ଏଇ ଗୀତ ସେଦିନ ଆଶା ଗାଇଥିଲା ଝିଅ ଦେଖା ଦିନ। ଗୀତଟା ଏ ଭିତରେ କେମିତି ଭୁଲି ଯାଇଥିଲି କେଜାଣି, ଆଜି ମନେ ପଡ଼ିଗଲା। ଏତିକି କହି ଚିରାଚରିତ ଢଙ୍ଗରେ ତାଳିଟିଏ ମାରି ପ୍ରାଣ ଖୋଲି ହସିଦେଲେ। ବସନ୍ତ ଦାସ ମଧ୍ୟ ପ୍ରାଣ ଖୋଲି ହସିଲେ, କାରଣ ବାପା ତାଙ୍କ ବହୁଦିନ ପରେ ପିଲାଦିନର ସେହି ଗେହ୍ଲା ନାମ ବାଲା ସମ୍ବୋଧନ କରି ଡାକିଥିଲେ। ଆନନ୍ଦିତ ହେଲେ ଡାକ୍ତରମାନେ ଓ ପୁଅ ଝିଅମାନେ। ଏଣିକି ମାଧବ ଦାସଙ୍କ ସ୍ମରଣ ଶକ୍ତି ପୂରା ନ ଫେରିଲେ ମଧ୍ୟ ଆଂଶିକ ଫେରିଆସିବ ବୋଲି ଆଶା କରାଯାଉଥିଲା। ଯେତିକି ସ୍ମରଣ ଶକ୍ତି ଫେରିଲେ ସେତିକିରେ ବାକି ଜୀବନ ସେ ଆନନ୍ଦରେ ବଞ୍ଚିଯିବେ, କାରଣ ତାଙ୍କ ହୃଦୟ ତନ୍ତ୍ରୀରେ ମଧୁର ରାଗିଣୀ ତୋଳୁଥିବା କଥାଟି ହିଁ ତାଙ୍କର ସ୍ମରଣ ଭିତରକୁ ଲେଉଟି ଆସିଛି। ମଣିଷ କାହାକୁ ହେଲେ ଭଲ ନ ପାଇ ବଞ୍ଚିପାରିବ ନାହିଁ। ଆଜିକାଲି ଲୋକମାନେ ଏତେ ଆତ୍ମକୈନ୍ଦ୍ରିକ ହୋଇଯାଉଛନ୍ତି ଯେ ତାଙ୍କ ହୃଦୟରୁ ଭଲ ପାଇବାର ଜୀବନ ରସଟି ଆଣ୍ଠୁ ସନ୍ଧିର ହାଡ଼ ରସ ପରି ଶୁଷ୍କ ହୋଇଯାଉଛି। ତେଣୁ ଜୀବନ କଷ୍ଟକର ହୋଇଉଠୁଛି। ମାଧବ ଦାସଙ୍କର ସଙ୍ଗୀତ ପ୍ରୀତିଟିକୁ ବଞ୍ଚେଇ ରଖିବାକୁ ପଡ଼ିବ, ତାହେଲେ ସେ ଯେତିକି ଦିନ ବଞ୍ଚି ରହିବେ ଆନନ୍ଦରେ ବଞ୍ଚିବେ। ବାସ୍ତବରେ ଆଶାଠାରୁ ସଙ୍ଗୀତ ଶୁଣିବା ପରେ ମାଧବ ଦାସ ହୃଦୟରୁ ଅନ୍ତରଙ୍ଗ ସମ୍ପର୍କର ହଜିଯାଇଥିବା ସୂକ୍ଷ୍ମ ଗ୍ରନ୍ଥିକୁ ଫେରି ପାଇଛନ୍ତି। ଆଶା କିମ୍ବା ବସନ୍ତ ଦାସଙ୍କୁ ଦେଖିବା ମାତ୍ରେ ଉଲ୍ଲାସରେ ତାଳି ମାରୁଛନ୍ତି। ଶୀର୍ଣ୍ଣ କଳ କଣ୍ଢେଇଟିଏ ଭଳି ଉଠି ଆସି ଟଳମଳ ପାଦରେ ପୁଅ ବୋହୂଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ସେମାନଙ୍କ ହାତ ଧରୁଛନ୍ତି, ମୁହଁକୁ ସାଉଁଳି ଦେଉଛନ୍ତି, ପାଖରେ ବସିବା ପାଇଁ ଇଙ୍ଗିତ କରୁଛନ୍ତି। ଏତିକି ସ୍ମରଣକୁ ଫେରିବା କିଛି କମ୍ କଥା ନୁହେଁ। ବସନ୍ତ ଦାସ ସେତିକି ବଞ୍ଚେଇ ରଖିବାକୁ ଚାହାନ୍ତି। ତାଙ୍କ ବାପା ଶୁଖିଲା କାଠ ଭଳି ବୋଝ ଉତୁରି ଯାଇଥିଲା। ଶୁଖିଲା କାଠ ଭଳି ପଡ଼ି ରହିଥିବା ସେ ବରଦାସ୍ତ କରିପାରୁନଥିଲେ। ତାଙ୍କ ଛାତି ଉପରୁ ଗୋଟିଏ ଭାରି ବୋଝ ଉତୁରି ଯାଇଥିଲା। ଜୀବନଟାକୁ ଗୀତ କରିଦେଇ ମାଧବ ଦାସ ଗାଇ ଚାଲିଥିଲେ ଉଠାଣି ଗଡ଼ାଣି ରାସ୍ତାରେ। ଏବେ ସେ ଅତୀତର ସବୁ ଆଶାଭଙ୍ଗ, ଦୁଃଖ କଷ୍ଟ ଭୁଲି ଯାଇଛନ୍ତି, ମାତ୍ର ବଞ୍ଚାଇ ରଖିଥିବା ଜୀବନ ରାଗକୁ ଫେରି ପାଇଛନ୍ତି। ବାପାଙ୍କ ଜୀବନର ଭଲ ପାଇବାର କୋମଳ ଗାନ୍ଧାରକୁ ବଞ୍ଚେଇ ରଖିବାର ଦାୟିତ୍ୱ ଏବେ ପୁଅର। ବସନ୍ତ ଦାସ ନିଜର ସମସ୍ତ ଅଫିସ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରି ମଧ୍ୟାହ୍ନ ଭୋଜନକୁ ଆସିବା ବେଳକୁ ବାପା ଖାଇ ପିଇ ଅଳ୍ପ ଛାଇ ନିଦ ଯାଇଥାନ୍ତି। କିନ୍ତୁ ବାରମ୍ବାର କଡ଼ ମୋଡ଼ିବା ଫାଙ୍କରେ ପୁଅର ପାଦ ଶବ୍ଦକୁ ଅପେକ୍ଷା କରିଥାନ୍ତି। ପୁଅ ଆସିବା ମାତ୍ରେ ସେ ଧଡ଼ପଡ଼ ହୋଇ ଉଠିପଡ଼ି ଚକା ମାଲି ବସିପଡ଼ନ୍ତି। ପରିଚାରକ ତୁରନ୍ତ ଡୁବି ତାବଲାକୁ ସାମ୍ନାରେ ରଖିଦିଏ। ବସନ୍ତ ଦାସ ଅଫିସ ପୋଷାକରେ ସିଧା ଆସନ୍ତି ବାପାଙ୍କ କୋଠରୀକୁ, ହାତରେ ବଂଶୀ। ବାପା ଉଲ୍ଲସିତ ହୋଇ ପୂର୍ବ ପରିଚିତ ଅତି ଆପଣାର ହସଟିଏ ହସି ଦିଅନ୍ତି। ବସନ୍ତ ଦାସ ଭୋକ ଭୁଲିଯାଇ ତନ୍ମୟ ହୋଇ ବଂଶୀ ବାଦନ କରିବା ପାଇଁ ବାପାଙ୍କର ସେଇ ହସଟିକକ ଯଥେଷ୍ଟ। କୋଉଠୁ ଆସେ କ୍ଷୀଣ ଓ ଦୁର୍ବଳ ହୋଇ ଆସୁଥିବା ମାଧବ ଦାସଙ୍କ ହାତରେ ଏତେ କଳା ଶକ୍ତି? ତବଲାର ତାଳେ ତାଳେ ତାଙ୍କର ଅନ୍ତର୍ଧ୍ୱନି ବାଜି ଚାଲେ। ଦିନେ ଦିନେ ଖାଇବା ଛୁଟି ସରିଯାଏ। ବସନ୍ତ ଦାସ ପ୍ରଚାରଧର୍ମୀ ନୁହନ୍ତି, ତାହା ପୁଣି ବାପାଙ୍କୁ ନେଇ। ତେଣୁ ମଧ୍ୟାହ୍ନ ସଙ୍ଗୀତ ଆସର ସମ୍ପର୍କରେ କେହି କିଛି ଜାଣନ୍ତି ନାହିଁ। ବସନ୍ତ ଦାସ ଦିନେ ଦିନେ ଲଞ୍ଚ ବ୍ରେକ୍ ସମୟ ଗଡ଼ିଯାଉଛି ଦେଖି କିଛି ନ ଖାଇ ଅଫିସକୁ ପଳାନ୍ତି। ବାପା ଇଙ୍ଗିତରେ କହନ୍ତି, ଆଉ ଟିକେ ଆସର ଚାଲୁ। ବସନ୍ତ ଦାସ କହନ୍ତି, ସଞ୍ଜକୁ ଲମ୍ବା ଆସର ବସିବ ବାପା। ଆଶା କଲେଜରୁ ଫେରି ଆସିଥିବ ଯେ, ଆଜି ଜରୁରୀ କାମ ଅଛି। ମାଧବ ଦାସ ବୁଝିଯାଆନ୍ତି, ପୁଅ ତାଙ୍କର ଦାୟିତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟରେ ଅବସ୍ଥାପିତ। କର୍ତ୍ତବ୍ୟରେ ହେଳା କରିବା ଉଚିତ ନୁହେଁ ବୋଲି ସେ ଶିଖେଇଛନ୍ତି ସବୁ ପିଲାମାନଙ୍କୁ। ଯାଉ, ସଞ୍ଜକୁ ଫେରିଲେ ଖାଇବ ଯେ। ବସନ୍ତ ଦାସ ଅଫିସରେ ପହଞ୍ଚି ବିସ୍କୁଟ, ଡ୍ରାଏ ଫ୍ରୁଟ୍ ଓ କଫିରେ ମଧ୍ୟାହ୍ନ ଭୋଜନ ସମାପନ କରନ୍ତି। ବାପାଙ୍କ ତାବଲାର ତାଳ ତେବେ ବି ତାଙ୍କୁ ଶୁଭୁଥାଏ। ଏମିତି ଚାଲିଥାଏ ମାଧବ ଦାସଙ୍କ ଜୀବନ ସନ୍ଧ୍ୟାର ସଙ୍ଗୀତ ଆସର ଓ ବସନ୍ତ ଦାସଙ୍କର ମଧ୍ୟାହ୍ନ ଜୀବନର ସ୍ୱର ସାଧନା।